ନମସ୍କାର, ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ହରେକୃଷ୍ଣପୁର ପଂଚାୟତ ଉତ୍ତରେଶ୍ୱରପଡ଼ା ଗ୍ରାମରେ। ମୋ ସହିତ ଅଛନ୍ତି ମୂଷା ବାରିକ ଏବଂ ଅଶୋକା ବାରିକ। 2016 ମସିହାରେ ଅଶୋକା ବାରିକ ପାଇଛନ୍ତି ଏବଂ ମୋ ପାଖରେ ମଧ୍ୟ ରହିଛି ସେଇ ଡକୁମେଣ୍ଟ ମଧ୍ୟ ରହିଛି ଏବଂ ତାଙ୍କ ପାଖରେ ମଧ୍ୟ ଉଜ୍ଜଳା ଗ୍ୟାସ୍ ପାଇଁ ମଧ୍ୟ ଆସିସାରିଛି। ଘରୋଇ ଗ୍ୟାସ୍ ଗ୍ରାହକ କାର୍ଡ଼ ମଧ୍ୟ ତାଙ୍କ ପାଖରେ ଅଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ 2022 ମସିହାରେ ମଧ୍ୟ ସେ ସିଲିଣ୍ଡର ପାଇନାହାନ୍ତି। କ୍ଷୋଭ ପ୍ରକାଶ କରୁଛନ୍ତି, ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଶୁଣିବା ସେମାନଙ୍କଠାରୁ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ବହି ପାଇଛୁ, ଗ୍ୟାସ୍ ନାହିଁ କି ସିଲିଣ୍ଡର ନାହିଁ। ଅଫିସରେ ଯାଇ କମ୍ପ୍ଲେନ୍ କଲୁ। ଅଫିସ କହିଲା, ତମର ଯିଏ ରିସିଭ୍ କରୁଥିଲା ଆମେ ତମ ଗ୍ୟାସ୍ ଦେଇ ଦେଇଛୁ। କିଏ ସେ ରିସିଭ୍ କରୁଥିଲା? ହରିକୃଷ୍ଣପୁର ଦିଶୁ ରଥ। ତାଙ୍କୁ ଯାଇକିରି କହିଲୁ ଯେ କହିଲେ, ହଁ, 2 ମାସ ଯାଉ, 3 ମାସ ଯାଉ, କୋଭିଡ଼ ଫିଟୁ, ଅଫିସ ଖୋଲୁ, ମୁଁ ଦେବି। ଯେ ଆଜି ପର୍ଯ୍ୟନ୍ତ ହେଇଗଲା, ଆମେ ପାଇପାଇଲୁନି। ବର୍ଷା ହେଲେ ତ ସେଇ ଜାଳ କାଠ କେଉଁଠୁ ମିଳିବନି, ସବୁ ଓଦା। କିରାସିନି ବି ସେ ସମୟରେ ମିଳୁନି ଚୁଲି ଲଗେଇବା ପାଇଁକା। ଅଙ୍ଗନବାଡ଼ିର ସହାୟିକା ଯେ ଘରେ ରୋଷେଇ ପତ୍ର କରିବାକୁ ଅସୁବିଧା। ମୋ ଘର ପରିବାରରେ କେମିତି ରୋଷେଇ କରିବି, କେତେବେଳେ ରୋଷେଇ ଚୁଲିରେ କରିବି, ପିଲାମାନଙ୍କ ପାଖକୁ ଯିବି, ଧୂଆଁ ମୁଆଁରେ ରୋଷେଇ କରିବି, ଜାଳ ପାଉନି, କେଉଁଠୁ ଜାଳ ଦରାଣ୍ଡିବି? ଆଡ଼େ ରୋଷେଇ ଡେରି ହେଉଛି, ପିଲାଙ୍କ ପାଖକୁ ଯିବାକୁ ଡେରି ହେଉଛି। କ'ଣ କେତେବେଳେ ଗ୍ୟାସ୍ଟା ହେଲେ ଟିକେ ସୁବିଧା ହୁଅନ୍ତା। ବହିର ଅଧା ଯାଙ୍କେ ଯିବୁ, ଆମ ଉତ୍ତରସର ପଡ଼ାରୁ ଯିବୁ ଜାଣ ଅଧ ବାଟ ଯାଙ୍କେ, ଗାଁରୁ ଅଧା ଯାଙ୍କେ।
ଜଙ୍ଗଲ କିଛି ଅଛି?
ଜଙ୍ଗଲ କିଛି ନାହିଁ। ଏଇ ଘଷି ମସି କୁଟା କାଟି ଝାଟି ମାଟି କାଟି କୁଟିକିରି ଶୁଖେଇବୁ, ତାକୁ ହିଁ ଆଣିବୁ। କ'ଣ କରିବୁ? ବର୍ଷା ଦିନରେ ସମ୍ପୂର୍ଣ୍ଣ ବିପଦରେ ରହୁଛୁ ଆମେ, ଭୟରେ। କିଛି ଆମ ପାଇଁ ସରକାର ଯୋଜନା କଲେ ନାହିଁ। ଘରେ ଝାଟି ମାଟି ଘରେ ରହିଛୁ। ହଁ, 4 ଦିନ ଉପାସ ରହିବୁ। ପର ଲୋକଙ୍କ, ଗାଁ ଲୋକଙ୍କ ଘରେ ରୋଷେଇ କରିକି ଆଣିକିରି ଖାଇକିରି ରହିବୁ। ପଖାଳ ପାଣି ଦେଇକିରି ଜଳଖିଆ ପତ୍ର।
କ'ଣ ପାଇଁ ହୁଏ ଏ ସମସ୍ୟା ଦେଖାଯାଏ?
ଜାଳର ଅସୁବିଧା, ଚୁଲିରେ ପାଣି ପଶି ଯାଇଥିବ ବର୍ଷା ଦିନରେ, କେମିତି କେଉଁଠି ରୋଷେଇ କରିବୁ? ଏଇଆ ଅସୁବିଧା। ଭେଟିଛୁ, ଯିଏ ଆମକୁ ରିସିଭ୍ କରିଥିଲେ, ଅଫିସ ଯାଇଥିଲୁ। ଅଫିସ କହିଲେ, ତମର ଗ୍ୟାସ୍ ଆମେ ରିସିଭ୍ କରିଦେଇଛୁ। ମୁଁ କହିଲି, ରିସିଭ୍ ଯାହାକୁ କରିଛ ଆପଣ, ଆମକୁ ସେ ଦେଇନାହାନ୍ତି ନା। ତାଙ୍କୁ କିଏ ସେ କହୁଥିଲେ, ଆମେ ତାଙ୍କ ନାଁଟା କହିଲୁ। କହିଲାରୁ ସେ ତାଙ୍କ ପାଖକୁ ଫୋନ୍ କଲେ, କହିଲେ ମୁଁ ସନ୍ଧ୍ୟା ବେଳକୁ ନେଇକି ପହଞ୍ଚେଇ ଦେବି। ଯଦି ସନ୍ଧ୍ୟା ବେଳକୁ ନ ପହଞ୍ଚେଇବେ, ତମେ ଆମକୁ ଫୋନ୍ କରିବ। ସନ୍ଧ୍ୟା ବେଳକୁ ଯାଇ ତାଙ୍କ ଘରେ ହାଜର ହେଲୁ। ସେ କହିଲେ, ତମେ କାଲି ସକାଳେ ଆସିବ, 2 ଦିନ ପରେ ଆସିବ। 2 ଦିନ ପରେ ଗଲୁ, 2 ଦିନ ପରେ ଗଲେନି, ଦେଲେନି। କହିଲେ ଅଫିସ ବନ୍ଦ ହେଇଛି, କୋଭିଡ଼ର ଅଫିସ ବନ୍ଦ ହେଇଛି, କୋଭିଡ଼ ଖୋଲିଲେ 4 ମାସ ପରେ ତୁମକୁ ଆମେ ଗ୍ୟାସ୍ ଦେବୁ। 4 ମାସ ଛାଡ଼ି 2 ବର୍ଷ ହେଲାଣି କୋଭିଡ଼ ଯିବାର, ଆମେ ଗ୍ୟାସ୍ ପାଇପାରୁନୁ। ଅଭିଯୋଗ, ଆମେ କେମିତି ଗ୍ୟାସ୍ ଶୀଘ୍ର ପାଇବା ଦରକାର।
ଦାରିଦ୍ର୍ୟ ସୀମାରେଖା ଭିତରେ ଥିବା ପରିବାରର ମହିଳାମାନେ ବର୍ଷ ବର୍ଷ ଧରି ଜାଳେଣୀ କାଠ ସାହାଯ୍ୟରେ ରୋଷେଇ କରୁଥିଲେ, ଯେଉଁ କାଠରୁ ଅଧିକ ଧୂଆଁ ଏବଂ ଅଙ୍ଗାରକାମ୍ଳ ନିର୍ଗତ ହୋଇ ଶରୀର ପ୍ରତି କ୍ଷତିକାରକ ମଧ୍ୟ ହୋଇଥାଏ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ମେ 2016 ମସିହାରେ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ ଏବଂ 2020 ସୁଦ୍ଧା 8 ଲକ୍ଷ ଲୋକଙ୍କୁ ଏଲ୍ପିଜି ଗ୍ୟାସ୍ କନେକ୍ସନ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଉଜ୍ଜଳା ଯୋଜନାର ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ।
ଗ୍ୟାସ୍ হলো 17 বছর হলো ইউজ করছি। আর ଏଇନା ତ ଗ୍ୟାସের ବହୁତ ରେଟ୍ হলো, ଆଉ ଗ୍ୟାସ୍ ଆଣିପାରୁନି। ମାଝେ ମାଝେ ଆଣୁଛି, ସେ ଗରମ ପାଣି ଫାଣି କରୁଛି, ଠିକଠାକ କାମ କରୁଛି। ଆଉ କାଠ ଚୁଲିରେ ରୋଷେଇ ବାସ ହେଉଛି। 6 ମାସରେ ଆଣିଛି, ରେଟ୍ ବାড়ାର 6 ମାସ, ନହେଲେ ଦୋକାନ ପଟ ବନ୍ଦ ଆମର, ସମୁଦ୍ର କୂଳେ ଦୋକାନ, ଆଉ ସେଥିପାଇଁ ମୁଁ ଆଣିପାରୁନି। ଏଇନା ଗୋଟେ ମାଝରେ ଆଣିଥିଲି 6 ମାସ ପରେ। ଖରା ବର୍ଷା, ତାପରେ ଇଏ ଧୂଆଁ ହେଉଛି, କାଠ ଚୁଲିରେ ରୋଷେଇ ହେଉଛି।
ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିଲେ ତ ତାକୁ ୟୁଜ୍ କାହିଁ କରୁନାହାନ୍ତି ଏବେ?
ଆର ତ ତା ଦେହରେ ହେଉଛି ଗ୍ୟାସ୍ ଭରିଲେ ଆମେ ୟୁଜ୍ କରିବୁ। ଆଉ ଗ୍ୟାସ୍ ତ ନାହିଁ, ପଇସା ବି ନାହିଁ ଗ୍ୟାସ୍ ଆଣିବା ପାଇଁକା। ଆଉ କେମିତିକା ହେଉଛି ଯାଇ।
କେତେ ବର୍ଷ ହେଲାଣି ଗ୍ୟାସ୍ ଆଣିଲେଣି?
4 ବର୍ଷ ହବ।
ଯେ କେତେ ବର୍ଷ ୟୁଜ୍ କରିଛନ୍ତି?
ବର୍ଷେ ଖଣ୍ଡେ ହବ।
ଏବେ କାହିଁ କରୁନାହାନ୍ତି?
ପଇସା ନାହିଁ ତେଲ ଭର୍ତ୍ତି କରିବାକୁ। କାମ ପାଇଟି ଭଲ ଥିଲା, ଟିକେ ଚଳୁଥିଲୁ। ଏଇନେ ଆଉ କାମ ପାଇଟି ନାହିଁ, କୁଆଡ଼େ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, କାମ ବି ମିଳୁନାହିଁ, ଖାଇବାକୁ ତ ବି ପଇସା ନାହିଁ। ଆଉ ଆଗରୁ ଟିକେ କମ ରେଟ୍ ଥିଲା, ଏଇନେ ଟିକେ ଅଧିକ ରେଟ୍ ହେଇଗଲା। ସେଥିପାଇଁକା ଆଉ ଯଦି କମିଯାଆନ୍ତା, ଆମେ ହେଉଛି ଆଣିକିରି ଜାଳି ପାରନ୍ତୁ। ଏଇ ଗ୍ୟାସଟା କିଣି ପାରିବୁନୁ ବୋଲି ଜାଳିଲୁନୁ। ଜାଳଟା କିଣିବୁ କୋଉଠୁ? କୋଉଠୁ ଘଷି ଗୋବର ଏମିତି ଗୋଟେଇ ପୁଟେଇ ଆଣି ଜାଳୁଛୁ।
କେତେ ପରିବାର ଆପଣଙ୍କର?
ଆମେ ହେଉଛି 4 ଜଣ, ଶାଶୁ ଗୋଟେ 5 ଜଣ, ଦିଅର ଗୋଟେ ଛୋଟା ହେଲେ ତ ରହିଲେ ପାଖରେ ଗୋଟେ 6 ଜଣ। ବର୍ଷା ଦିନେ ଗୋଟେ ଦିନ ଯଦି ରୋଷେଇ ହଉଛି, ଗୋଟେ ଦିନ ହଉନି। ଯଦି ଅସୁବିଧା ହବ, ମୁଁ ଏମିତିଆ ଠିଆ ହେଇ ପଡ଼ିବି, ଛତା ରଖେଇ ଦେଇକିରି ଚୁଲି ସାଡ଼େ ଜାଳୁଥିବି, ଠିଆ ହେଇକିରି ରୋଷେଇ କରୁଥିବି। ଏମିତି ହଇରାଣ, ଏମିତି କାଲୁ କଲି ଘରକୁ ଥୋଇ ଦେଇଛି, ସେ ଚୁଲାଟାକୁ ସେ ଘର ମଝିରେ ଟାଙ୍ଗି ଦେଇଛି।
ଆଜିର ପ୍ରତିବାଦର ମୁଖ୍ୟ କାରଣ ହେଉଛି, ଆପଣମାନେ ସମସ୍ତେ ଜାଣୁଛନ୍ତି, ବର୍ତ୍ତମାନ ରନ୍ଧନ ଗ୍ୟାସର ଦର ବୃଦ୍ଧି ବହୁତ ବାଧିଲାଣି ଏବଂ ସରକାରଙ୍କୁ ଚେତାଉଛୁ, ତୁମେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ଗ୍ୟାସ ଦର କମେଇବ ବୋଲି, ସେଇ କଥାକୁ ରକ୍ଷା କରି କମାଅ, ଅନ୍ତତଃ କମେଇବ ସ୍ଥିର ରଖ। ସାଧାରଣ ଲୋକମାନେ ପ୍ରତିଦିନ କ୍ଷତିଗ୍ରସ୍ତ ହେଉଛନ୍ତି। ମଧ୍ୟବିତ୍ତ ଲୋକେ, ନିମ୍ନ ମଧ୍ୟବିତ୍ତ ଲୋକେ କେମିତି ବଞ୍ଚିବେ?
ଜିଲ୍ଲାରେ 30ଟି ଗ୍ୟାସ୍ ଏଜେନ୍ସି କାମ କରୁଥିବା ସମୟରେ ଏକ ଗ୍ୟାସ୍ ଏଜେନ୍ସିରୁ ଜଣାପଡ଼ିଛି, 2020ରୁ 2022 ମସିହାରେ 2056 ଜଣ ଉଜ୍ଜଳା ହିତାଧିକାରୀ ଥିଲେ ଏବଂ ସେଥିରୁ 1886 ଜଣ ଗ୍ୟାସ୍ ବ୍ୟବହାର କରୁଛନ୍ତି। ରାଜ୍ୟର 40% ମହିଳା ଗ୍ୟାସ୍ ଦରବୃଦ୍ଧି ଯୋଗୁଁ ବ୍ୟବହାର କରୁନାହାନ୍ତି। ଉଜ୍ଜଳା ହିତାଧିକାରୀଙ୍କୁ ସିଲିଣ୍ଡର ଦିଆଯାଇଛି ବୋଲି କହୁଥିଲେ ଗ୍ୟାସ୍ ଅଫିସର ଅଧିକାରୀ। ମୁଁ ଅଭିଯୋଗକାରୀଙ୍କ ତଥ୍ୟ ମାଗିବାରୁ ରାଜି ହୋଇଛନ୍ତି ଅଭିଯୋଗକାରୀଙ୍କୁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।